ମୋକେ ଲାତ ଘୁଷା ବାଡ଼ି ଯାହା ମିଲଲା ତାହା ନେ ମିଲଲେ, ପୁରା ହସ୍ପିଟାଲ ଷ୍ଟାଫ ପିଟଲେ। ଡକ୍ଟର ସ୍ପେଶାଲି ମତେ କଲର ଘିଚି ଆନିକର ତଲେ ପକେଇ କର ଲାତ ଲାତ ମାରଲେ।
ଡିମାଣ୍ଡ ରହୁଛି ଆଟ୍ରୋସିଟି ତାଙ୍କୁ ଲାଗୁ, ଆରେଷ୍ଟ କରି ଫରୱାର୍ଡ ହଉ।
ଗତକାଲି ଧର୍ମଗଡ଼ ଡାକ୍ତରଖାନାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ପ୍ରାୟ ରାତି 10:30 ବେଳେ ଜଣେ ପେସେଣ୍ଟ ଆସିକି ସେ ଚିକିତ୍ସା ପାଇଁ ଆସିଥିଲେ। ସେ ସମୟରେ ଡକ୍ଟର ଯେଉଁ ବାଡ଼ିରେ ବାଡ଼େଇବା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସକାଳୁ ସକାଳୁ ଆମେ ଯାହା ଶୁଣିଲୁ ଯେ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ଯିଏ ମାଡ଼ ଖାଇଛନ୍ତି, ଯିଏ ପେସେଣ୍ଟ, ତାଙ୍କ ପରିବାର ଏବଂ ତାଙ୍କର ପଡ଼ାର ସମର୍ଥକମାନେ ଆସିକି ଆଜି NH ଅବରୋଧ କରିଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କାଲି କ'ଣ ହେଇଥିଲା ଘଟଣା ଆଉ କାହିଁକି ଆଜିର ଏଇ ଆନ୍ଦୋଳନ ଚାଲିଛି। ଆଜ୍ଞା, କେତେବେଳେ ଏଇ ଘଟଣା ଘଟିଥିଲା ଆର୍ କାଲି କେନ୍ତା କେନ୍ତା ହେଲା ଏଇଟା?
କାଲି ରାତିରେ ମୋକେ ପେଟ ଦୁଖଲା ଆଜ୍ଞା। ମୁଇଁ ଆସଲି ହସ୍ପିଟାଲ କେ 10:30 ବଜେ ଆଡ଼େ। ତ ସେତ୍କି ବେଲେ ମୁଇଁ ଟିକଟ କଲି ଆର୍ ଡକ୍ଟରକେ ଦେଖେ ଯିବାକେ ଗଲି। ଡକ୍ଟରକେ ଦେଖେ ଯିବା ଗଲି ଯେ ଡକ୍ଟର ଡ୍ୟୁଟିରେ ନେଇ ଥାଇ। ମୁଇଁ ସିକ୍ୟୁରିଟି ଗାର୍ଡ଼କେ ପଚରାଲି ଯେ ସିକ୍ୟୁରିଟି ଗାର୍ଡ଼ କହିଲେ ଆଜ୍ଞା ବାଥରୁମ୍ ଯାଇଛନ୍। ମୁଇଁ ୱେଟ୍ କଲି ଯେ ମୁଇଁ 10-15 ମିନିଟ୍ ୱେଟ୍ କଲା ପରେ ଆଜ୍ଞା କହିଲେ, ସେ ସିକ୍ୟୁରିଟି ଗାର୍ଡ଼ କହିଲେ ଯେ ବାଥରୁମ୍ ଯାଇଛନ୍, ଟିକେ ଜଗ ଆଇବେ। ସେତ୍କି ଭିତରେ ମୁଇଁ ଜଗିଛେ ବି। ତାପରେ ମୁଇଁ ସିକ୍ୟୁରିଟି ଗାର୍ଡ଼ କହିଲି ଯେ ଆଜ୍ଞା ଏତ୍କି ବେଲେ ହେଲା ନେଇ ଆଇବାର୍, ମୋକେ ବହୁତ ପେଟ ଦୁଖୁଛେ, ଟିକେ ଡାକି ଦିଅ। ତାପରେ ସେ କହିଲେ ଯେ ଘରକେ ବାଥରୁମ୍ ଯାଇଛନ୍ ବୋଲେ ଏବେ ବାଥରୁମ୍ କାଇଁ ପାଖେ ନେଇ ନା ଯେ ବାଥରୁମ୍ ଘରକେ ଯାଇଛନ୍ କେ, ଟିକେ ଜଲ୍ଦି କହିଦିଅନ୍, ମୋ ଖୁବ୍ ପେଟ ଦୁଖୁଛେ ବୋଲିଲି। ହେତ୍କି ଭିତରେ ଅଧା ଘଣ୍ଟା ଉପରେ ହେଇଯାଇଥିଲା ନା। ତାପରେ ସେ ଡକ୍ଟର ଆଇଲେ ଅଧା ଘଣ୍ଟା ପରେ। ତାପରେ ସେ କହିଲେ ଯେ କେ ମୁଇଁ ଟ୍ରିଟମେଣ୍ଟ ଫ୍ରିଟମେଣ୍ଟ ନେଇ କରେ, କିଏ କାଁ କରବା ଯା, କାଁ କରବାର ସେ କର ବୋଲେ। ଆଉ ସିଧା ମୁଇଁ ଓଟି ଯାଉଛେଁ ବୋଲିକର ସିଧା ସିଧା ପଲେଇ ଗଲେ। ସିଧା ସିଧା ଓଟି ଯାଉଛେଁ ବୋଲିକର ପଲେଇ ଆଇଲେ। ସେ ଭିତରେ ଥରେ ମୁଇଁ ରିକ୍ୱେଷ୍ଟ କଲି ଯେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲା। ଷ୍ଟାଫ୍ ଗୋଟେ ଆଇଲା ଆଉ মোক କହିଲା ଯେ ଭାଇ, ମୁଇଁ ବହୁତ ରିକ୍ୱେଷ୍ଟ କରିଛେ, ମୋକେ ବହୁତ ପେଟ ଦୁଖୁଛେ କି ଟିକେ ଟ୍ରିଟମେଣ୍ଟ କର ବୋଲାକେ ମୋକେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ସେ ଷ୍ଟାଫ୍ କହିଲା ଯେ 10-15 ମିନିଟ୍ ନ ବସ, ଟିକେ ରିଲାକ୍ସ ଲାଗ୍ବା ବୋଲାକେ ମୁଇଁ ସେନ ବସଲି। ସେତ୍କି ଭିତରେ ସେ ଡକ୍ଟର ଧାଇଁ ଆସିକର ଆଇଲା ଆର୍ ଅସଭ୍ୟ ଭାଷାନେ କହିଲା କିଏ ନେ କଲକଲ ହଉଥିଲା ଆରୁ କିଏ ନେ ବୋଲାକେ ମୁଇଁ କହିଲି ଯେ ମୁଇଁ କଲକଲ ହଉଥିଲି, ମୁଇଁ କଲକଲ ହଉଥିଲି ଯେ ବୋଲାକେ ହଁ ତୁଇ କଲକଲ ହେବୁ, ବେଶୀ ହଉଛୁ ବୋଲା ଆର୍ ମୋକେ ମାରଲା, ମାରି ପକାଲା, ମୋକେ ମାରି ପକାଲା, ମାରି ପକାଲା। ତା ପଛେ ମୁଇଁ କହିଲି ଯେ ମୁଁ କାଁ ଯେ ମାରୁଛନ୍ ବୋଲାକେ ତୋକେ ନେଇ ଚିହ୍ନଲାର କି, ତୁଇ ଡମ୍ପଡ଼ାର ପିଲା ତୋକେ ମୁଇଁ ନେଇ ଜାନଲାର କି ବୋଲିକର ମୋକେ ପିଟବି, ତୋକେ କିଏ ନେଇ ବଞ୍ଚେଇ ଆସେ, ତୋ ଡମ୍ପଡ଼ା ନେଇ ଆସେ କି ତୋ ଡମ୍ ସମାଜ ନେଇ ଆସେ ବୋଲିକର କହିଲା। ଆରୁ ତାପରେ ମୁଇଁ କ୍ଷମା ମାଗଲି, ମୁଇଁ ଦୂରେ ଭାଗି ଗଲି। ଆର୍ ମୋର୍ ନିଜର ଲୋକମାନେ ଯିଏ ଥିଲେ ତାଙ୍କେ ଡାକଲି। ସେତ୍କି ବେଲେ ଡାକଲା ପରେ ହଁ ତୁଇ ତୋ ଡମ୍ ଲୋକମାନକେ ତ ଡାକୁଛୁ, କିଏ କାଁ କରବେ ତୋ ଡମ୍ ଲୋକମାନେ, ଡାକ ତୋ ଡମ୍ ମନକେ ବୋଲିକର ସବକର ସାମ୍ନାନେ ମୋର୍ ଭାଇ ମନ ଥିଲେ ଡମ୍ ଲୋକମାନକେ ବି କହିଛେ ଡମ୍ ମନ ବୋଲି, ଡମ୍ ମନେ ଆସ, କିଏ କାଁ କରବ। ଆର୍ ମୋକେ କିଏ କିଛି ନାଇଁ କରେ ଧରମଗଡ଼।
ସେ ପିଟଲେ କେନ୍ତା କରି ତମେ?
ମୋକେ ଲାତ ଘୁଷା ବାଡ଼ି ଯାହା ମିଲଲା ତାହା ନେ ମିଲଲେ, ପୁରା ହସ୍ପିଟାଲ ଷ୍ଟାଫ ପିଟଲେ। ଡକ୍ଟର ସ୍ପେଶାଲି ମତେ କଲର ଘିଚି ଆନିକର ତଲେ ପକେଇ କର ଲାତ ଲାତ ମାରଲେ। ତାର ଭିଡ଼ିଓ ବି ଅଛେ, ଭିଡ଼ିଓ ବି ଅଛେ, ଆପଣ ଚାହିଁବେ ବେଲେ ଦେଖି ଦିଅନ୍। ମୁଇଁ SP Kalahandi ନେ ବି ସେ ପୋଷ୍ଟ କରିଛେ ଆଜ୍ଞା, ଆପଣ ବି ଦେଖି ପକା ହନ୍।
ନିଶ୍ଚିତ ଭାବରେ ଆମେ ଯିଏ ପେସେଣ୍ଟ କାଲି ଯାହାକୁ କି ଡାକ୍ତର ଆକ୍ରମଣ କରିଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଦେଖନ୍ତୁ, ଆଜି ଯେଉଁ ଘଟଣା ରହିଛି ସେ ଘଟଣାରେ ଅନେକ ମହିଳା ବି ସାମିଲ ହେଇଛନ୍ତି। ତ ମ୍ୟାଡ଼ାମ, ଆଜି ଦେଖନ୍ ଏତେ ସଂଖ୍ୟାରେ ପଡ଼ାର ମହିଳାମାନେ ଆସିକରି ସାମିଲ ହେଇଛନ୍, କାଣା ହେଇଥିଲା କାଲିର ଘଟଣା?
କାଲିର ଘଟଣା ହେଇଥିଲା, ଆମର ଭାଇକେ ମାରା ଯାଇଛେ, ସେଥିର୍ ଲାଗି ଡକ୍ଟର ଡୋରାକେ ବହିଷ୍କାର ଚାହୁଁଛୁ, ସସ୍ପେଣ୍ଡ ନାହିଁ, ବହିଷ୍କାର ଚାହୁଁଛୁ, ତାଙ୍କ ଲାଇସେନ୍ସ ଛିନା ଦଉ ହେଲା।
ଆଉ କାଣା ଡିମାଣ୍ଡ ରହୁଛି?
ଆର୍ ଡିମାଣ୍ଡ ରହୁଛି ଆଟ୍ରୋସିଟି ତାଙ୍କୁ ଲାଗୁ, ଆରେଷ୍ଟ କରି ଫରୱାର୍ଡ ହଉ ତାଙ୍କ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଲୋକ
ଆଜ୍ଞା, ଆମେ ଚାହୁଁଛୁ ଗାର୍ଡ ମାନେ ବି ତାଙ୍କ ନେକେ ଆରେଷ୍ଟ କରାଯାଉ, ତାଙ୍କୁ ବି ଉଚିତ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଆଜ୍ଞା, କାଣା ହେଇଛି, କାଣା ଆପଣ ଚାହୁଁଛନ୍ ଏବେ?
ମୁଇଁ ଚାହୁଁଛେ, ମୋ ନାଁ କ୍ଷୀରୋଦ ବାଗ, ଧରମଗଡ଼। ମୁଇଁ ଜଣେ ସମାଜସେବୀ। ଧରମଗଡ଼ରେ ଏଇଭଳିଆ ଯେଉଁ ମେଡ଼ିକାଲରେ ଯେନ୍ ଅବ୍ୟବସ୍ଥା ହେଉଛି, ଏଇଟା ବନ୍ଦ କରାଯାଉ। ଯଦି ଗୋଟେ ପେସେଣ୍ଟ ତାର ଚେକଅପ୍ ପାଇଁ ଯାଉଛେ ଆଉ ସେ ପେସେଣ୍ଟ ମାଡ଼ ଖାଉଛେ, ଇନେ ଦୁଃଖଦାୟକ କଥା କିଛି ନା।
ଡକ୍ଟର ଦୋରା ଇନ ଯେନ୍ ଭଳିଆ ଜଘନ୍ୟ କାଣ୍ଡ କରିଛନ୍, ଗୋଟେ ପେସେଣ୍ଟକେ ଚିକିତ୍ସା କରିବା ବଦଳରେ ତାଙ୍କେ ଯେନ୍ ନିର୍ଦ୍ଧୁମ ମାଡ଼ ମାରିଛନ୍, ତାଙ୍କର ଜୀବନରେ ମାରିଦେବାର ଉଦ୍ଦେଶ୍ୟରେ ଠେଙ୍ଗା ଆଉ ରଡ଼ ଧରିକି ତାଙ୍କେ ଯେନ୍ ପିଟିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା। ଗୋଟେ ଦାୟିତ୍ୱବାନ ଅଫିସର ଏଇଭଳିଆ ଜଘନ୍ୟ କାମ ନାଇଁ କରବାର କଥା। ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ତୁରନ୍ତ ଡକ୍ଟର ଦୋରା, ଯାହାକି କି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଛନ୍, ତାଙ୍କର ଚାକିରିକେ ସବୁଦିନ ପାଇଁ ଛତିଶଗଡ଼ ସରକାର।
ସେନୁ ବାହାର କରିଦେଇଛନ୍। ତାପରେ ସେ ଆସିକରି ଓଡ଼ିଶାରେ ଚାକିରି କରୁଛନ୍। ତ ସେ ଦୃଷ୍ଟିରୁ ତାଙ୍କେ ଚାକିରିରୁ ଅତି ଶୀଘ୍ର ବହିଷ୍କାର କରାଯାଉ। ଆଉ ଆଜି ତାଙ୍କେ ପୋଲିସ ଯେ ନେଇକରି ଥାନାରେ ରଖିଛନ୍, ଆମେ ପୋଲିସ ପ୍ରଶାସନକେ ଅନୁରୋଧ କରୁଛୁ, ତାଙ୍କର ନାଁରେ 307 ଦଫା, ଆଟ୍ରୋସିଟିର ବିଭିନ୍ନ ଦଫାରେ ଗିରଫ କରିକରି ତାଙ୍କେ ଜେଲ୍ ଫରୱାର୍ଡ଼ କରାଯାଉ। ନାଇଁ ହେଲେ ଏଇ ଲଢ଼େଇ ଭୟଙ୍କରରୁ ଅତି ଭୟଙ୍କର ହେବା, କଳାହାଣ୍ଡି ଯାକ ବ୍ୟାପବା, ସେତ୍କି ବେଳେ ନେଡ଼ିଗୁଡ଼ କଉଣିକେ ହେବା, ସରକାର ସେଥିର୍ଲାଗି ଦାୟୀ ରହିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଗତକାଲି ଜଣେ ଘଟି ଡକ୍ଟର ଦୋରା ଯିଏ ରହିଛନ୍ତି, ଜଣେ ପେସେଣ୍ଟକୁ ନିର୍ଦ୍ଦୁମ ମାଡ଼ ମାରିଛନ୍ତି। ତ ସମସ୍ତଙ୍କର ଗୋଟିଏ ଦାବି ଯେ ଡକ୍ଟର ଦୋରାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାନଯାଏ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରିବେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।